ସ୍ବସ୍ତି ସାହିତ୍ୟ ସଂସଦ। ସ୍ବସ୍ତି ସାହିତ୍ୟ ସଂସଦର ସାହିତ୍ୟ ସଭା ରାଉରକେଲାରେ। ରାଉରକେଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋପବନ୍ଧୁ ପାଠାଗାର ଏବଂ ସ୍ବସ୍ତି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ କକ୍ଷରେ ପଦ୍ମଭୂଷଣ ମନୋଜ ଦାସଙ୍କୁ ସମର୍ପିତ ସାହିତ୍ୟ ସଭା ଆଲୋଚନା ଚକ୍ର କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଦ୍ମଭୂଷଣ ମନୋଜ ଦାସଙ୍କର 91ତମ ଜୟନ୍ତୀ ପରିପ୍ରେକ୍ଷୀରେ ତାଙ୍କୁ ସମର୍ପିତ ଉକ୍ତ ସଭାରେ ଗୋପବନ୍ଧୁ ପାଠାଗାର କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସ କହିଲେ ଯେ ମନୋଜ ଦାସ ଥିଲେ ଓଡ଼ିଆ କଥା ସାହିତ୍ୟର ଶିଖର ପୁରୁଷ। ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଲଳିତ, ନିବନ୍ଧ ଏବଂ ଭ୍ରମଣ କାହାଣୀ ପରି ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ବିଭାଗ ତାଙ୍କ ଲିଖନୀରେ ହୋଇଛି ମହିମାନ୍ୱିତ। ଉଭୟ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ସେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସେ କହିଥିଲେ। ସେହିପରି ବିଶ୍ୱ ମହିଳା ଦିବସ ପରିପ୍ରେକ୍ଷୀରେ କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତି କଥା ସାହିତ୍ୟର ନାରୀବାଦ ଶୀର୍ଷକରେ ମୁଖ୍ୟ ବକ୍ତା ଭଦ୍ରକ ଜିଲ୍ଲା ଆଗରପଡ଼ା ମହାବିଦ୍ୟାଳୟ ସେବାନିବୃତ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ନାରାୟଣ ସେନାପତି କହିଲେ ଯେ କଥାଶିଳ୍ପୀ ସୁରେନ୍ଦ୍ର ମହାନ୍ତିଙ୍କ କଥା ସାହିତ୍ୟରେ ନାରୀ ବିବିଧ ବର୍ଣ୍ଣା ଓ ବହୁମୁଖୀ, କେତେବେଳେ ମାତୃତ୍ୱ କାମନାରେ ଅଧୀରତ, କେତେବେଳେ ବିବାହ ଏକ ଉଦ୍ଦେଶ୍ୟହୀନ ଦାୟିତ୍ୱ, କେତେବେଳେ ଏକାନ୍ତର ଭାବେ ପତି ପରାୟଣା ତ କେତେବେଳେ ଅଗଣିତ ଭ୍ରମରର ମଧୁଚୁମ୍ବନରେ ବ୍ୟଭିଚାରିଣୀ। ସେ ଗୃହାଙ୍ଗନା ହେଉ ବା ଗଣିକା, ସବୁ ନାରୀଙ୍କୁ ରୋମାଞ୍ଚିତ କରେ ମାତୃତ୍ୱର ସ୍ନିଗ୍ଧ ଅନୁଭବ ବୋଲି ସେ କହିଥିଲେ। ସଭାର ଦ୍ୱିତୀୟ ପର୍ଯ୍ୟାୟରେ କବି ଅଙ୍ଗୁରବାଳା ପରିଡ଼ା ଏକ ଗଳ୍ପ ପାଠ କରିଥିବା ବେଳେ ଅଧ୍ୟାପକ ଡକ୍ଟର କରୁଣାକର ପାଟଶାଣୀ ତାହା ସମୀକ୍ଷା କରିଥିଲେ। କବି ଗୌତମ ଦାସଙ୍କ ସଂଯୋଜନାରେ ମଞ୍ଜୁଳା ରଥ, ସିପ୍ରା ମହାନ୍ତି, ଗୀତାରାଣୀ ବେହେରା, ପ୍ରଫୁଲ୍ଲ କୁମାର ସାମଲ ଏବଂ ଅଜୟ କୁମାର ମହାନ୍ତି କବିତା ପାଠ କରିଥିବା ବେଳେ ସ୍ୱସ୍ତିର ଉପସଭାପତି ପ୍ରାଧ୍ୟାପକ ଶଙ୍କର ପ୍ରସାଦ ତ୍ରିପାଠୀ ସମସ୍ତ କାର୍ଯ୍ୟକ୍ରମର ଉପସଂହାର ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ସ୍ୱସ୍ତିର ସାଧାରଣ ସମ୍ପାଦକ କବି ରାଜୀବ ପାଣି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀ, କିଶୋରୀ ମୋହନ କର, ହରିହର ଶତପଥୀ, ଭଜେନ୍ଦ୍ର ସାହୁ ପ୍ରମୁଖ ସହାୟତା କରିଥିବା ବେଳେ ଶର୍ମିଷ୍ଠା କବି ଶତପଥୀ ବିଭୂତି ଭୂଷଣ ଦାସ, ଗାଳ୍ପିକ କାଶୀନାଥ ନନ୍ଦୀ, ଗଦାଧର ରଥ, ରବୀନ୍ଦ୍ର କୁମାର ସରାଫ, ମୀନକେତନ ପଶାୟତ, ତ୍ରିନାଥ ସିଂ, ସୁଶାନ୍ତ ପାଣି, ଡକ୍ଟର ସୁମନ ଦତ୍ତ, ଶର୍ମିଲା ଦତ୍ତ, ଆଲୋକ ବୋଷ, ସୁନୀଲ ମହାନ୍ତି, ଅଶୋକ ଶୁକ୍ଳା, ପି.କେ. ପଣ୍ଡା, ସିପ୍ରା ପଟ୍ଟନାୟକ, ବ୍ରହ୍ମାନନ୍ଦ ପାଢ଼ୀ, ଭଗବାନ ପରିଡ଼ା, ସୁନୀଲ ସିଂ, ନିକୁଞ୍ଜ ବିହାରୀ ଦାସ, ନୀଳାମ୍ବର ପତ୍ରୀ, ନିମାଇ ପ୍ରସାଦ ରାଉତ, କାର୍ତ୍ତିକ ନାୟକ, ଏସ୍.ପି. ନନ୍ଦ, ବୀଣା ମହନ୍ତ, ଦିଲୀପ କୁମାର ମହାନ୍ତି, ସୁଶାନ୍ତ ପାଣି, ମାନସ ରଞ୍ଜନ ଉପାଧ୍ୟାୟ, ଶ୍ରୀକାନ୍ତ ପଟ୍ଟନାୟକ, ଅନଙ୍ଗ କୁମାର ପ୍ରହରାଜ, କନକଲତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।